ଦର୍ଶକ ବନ୍ଧୁ, ଠକେଇ ଭଳି ଗୋଟେ ସାଂଘାତିକ ଅଭିଯୋଗ ଆସୁଛି। ବିଭିନ୍ନ ପ୍ରକାର ଠକେଇ ସମ୍ପର୍କରେ ତ ଆପଣମାନେ ଜାଣିଥିବେ। ଇଏ ମଧ୍ୟ ଚାକିରି ସମ୍ପର୍କିତ ଗୋଟେ ଠକେଇ ସାମ୍ନାକୁ ଆସୁଛି ଆଉ ଗୋଟିଏ ଜାଲ କମ୍ପାନୀ ମଧ୍ୟ ଠାବ ହୋଇଥିବା ଜଣାପଡ଼ିଛି। ପୋଲିସ ଯେତେବେଳେ ଜାଣିବାକୁ ପାଇଲା ଯେ କିଛି ବ୍ୟକ୍ତି ଏଭଳି ଠକେଇ କାମରେ ଲିପ୍ତ ରହିଛନ୍ତି ଏବଂ ବିଭିନ୍ନ ଲୋକଙ୍କୁ ଠକି ଟଙ୍କା ମଧ୍ୟ ହଡ଼ପ କରୁଛନ୍ତି, କୋଟି କୋଟି ଟଙ୍କାର ଠକେଇ ହୋଇଛି ଏବଂ ଏ କମ୍ପାନୀ କେବେଠାରୁ ଏଭଳି ଜାଲ କମ୍ପାନୀ ଚାଲିଥିଲା, କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଏ ଘଟଣା ବଲାଙ୍ଗୀରରୁ ଗୋଟେ ଆସିଛି ଯାହାକି ବେଶ ଚମକାଇ ଦେଲା ଭଳି ଖବର। ଏବଂ ଏ ଠକେଇର ଆହୁରି ମଧ୍ୟ ଗୋଟେ ଲମ୍ବା ତାଲିକା ବର୍ତ୍ତମାନ ଆଗକୁ ଆସିବାକୁ ଯାଉଛି, କାହିଁକିନା ପୋଲିସ ଏ ଘଟଣାରେ ଗୋଟେ ବଡ଼ ସଫଳତା ତ ହାସଲ କରିଛି। ଦୁଇ ଜଣଙ୍କୁ ଏଥିରେ ଗିରଫ କରାଯାଇଛି ଏବଂ ଆହୁରି ସେମାନଙ୍କ ସମ୍ପର୍କରେ ଖୋଳତାଡ଼ ଜାରି ରହିଛି। ଏ ସମ୍ପର୍କରେ ଆମେ ଦେଖିବା ଚ଼ାକିରି ନାଁରେ କୋଟି କୋଟି ଠକେଇ। ତେବେ ଠକମାନଙ୍କର ତରିକା କିଭଳି ରହିଥିଲା ଏବଂ କେତେ ସହଜରେ ଏବଂ ସେମାନେ ଏତେ ସ୍ମାର୍ଟ ଭାବରେ କେମିତି ଠକେଇ କରିପାରୁଥିଲେ ଯେ ବହୁତ ବଡ଼ ବଡ଼ ଲୋକ ମଧ୍ୟ ସେମାନଙ୍କ ଜାଲରେ ଫସି ଯାଇଛନ୍ତି। ନ୍ୟାସନାଲ ଇଣ୍ଟେଲିଜେନ୍ସ ବ୍ୟୁରୋ ଚାକିରି ନାଁରେ ଠକେଇ କରି ଲୋକଙ୍କୁ କୋଟି କୋଟି ଟଙ୍କାର ଚୂନ ଲଗାଉଥିବା ଦୁଇ ଜଣ ଠକଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ତେବେ ଗିରଫ ଠକ ଦୁଇ ଜଣଙ୍କ ବିଷୟରେ ବର୍ତ୍ତମାନ ପୋଲିସ ମଧ୍ୟ ଅଧିକ ଜାରି ରଖିଛି ତନାଘନା, ସେମାନଙ୍କୁ ପଚରାଉଚରା କରାଯାଉଛି। କେବଳ ଏଇ ଦୁଇ ଜଣଙ୍କର ସମ୍ପୃକ୍ତି ନା ଆଉ କାହାର ମଧ୍ୟ ସମ୍ପୃକ୍ତି ରହିଛି ଏବଂ ଯେଉଁ କମ୍ପାନୀ ମଧ୍ୟ ଠାବ କରାଯାଇଛି ସେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଏଇ ଦୁଇ ଜଣଙ୍କ ଠାରୁ ବହୁତ କିଛି ତଥ୍ୟ ବର୍ତ୍ତମାନ ପୋଲିସ ଜାଣିବାକୁ ପାଇଛି, ଅର୍ଥାତ୍ ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କୁହନ୍ତୁ, ହାର୍ଡ ଡିସ୍କ କଥା କୁହନ୍ତୁ ଏବଂ ମୋବାଇଲ କଥା କୁହନ୍ତୁ, ନଗଦ ଟଙ୍କା, ତା ସହିତ ସିମ୍ କାର୍ଡ ମଧ୍ୟ ଜବତ କରାଯାଇଛି। ପୋଲିସ ଏସବୁକୁ ଜବତ କରିବା ସହିତ ଯାଞ୍ଚ ମଧ୍ୟ ଜାରି ରଖିଛି। ତେବେ ସେ ଦୁଇ ଠକ ହେଉଛନ୍ତି ମାତୃପ୍ରସାଦ ସେଠୀ ଓରଫ ଚିତ୍ତରଞ୍ଜନ ନନ୍ଦ, କିନ୍ତୁ ତାଙ୍କ ସହିତ ଆଉ ଜଣେ ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି ଯିଏକି କୋଲକାତାର ବୋଲି ଜଣାପଡ଼ିଛି। ଠକ ମାତୃପ୍ରସାଦ ବଲାଙ୍ଗୀରରେ ଚିତ୍ତରଞ୍ଜନ ନନ୍ଦ ନାଁରେ ପରିଚିତ ଥିଲା ଏବଂ ଲୋକଙ୍କୁ ଠକେଇ ପାଇଁ ସେ ଛଦ୍ମନାମ ରଖିଥିଲା। ଆଉ ଜଣେ ଠକ ଯିଏକି ମାତୃପ୍ରସାଦର ମୁଖ୍ୟ ସହଯୋଗୀ କଲିକତାର ରବୀନ୍ଦ୍ରନଗରର କୁହାଯାଉଛି ଗୋପାଳ କୁମାର, ଏବଂ ଗୋପାଳ ଏନ୍ଆଇବିର ଚିଫ୍ ଅପରେଟିଂ ଅଫିସର ବୋଲି ମଧ୍ୟ ସେ ପରିଚୟ ଦେଉଥିଲା ଆଉ ଲୋକଙ୍କୁ ଲୁଟୁଥିଲା। ମାତୃପ୍ରସାଦ ଯେଉଁ ଲୋକଙ୍କୁ ଚାକିରି ପାଇଁ ଢାଲ କରୁଥିଲା, ଗୋପାଳ କଲିକତାରେ ରହି ସେ ନକଲି ନିଯୁକ୍ତି ପତ୍ର ତିଆରି କରୁଥିଲା ଏବଂ ତାକୁ ପ୍ରଦାନ କରୁଥିଲା। ତେବେ କେନ୍ଦ୍ର ସରକାରଙ୍କ ସଂସ୍ଥା କହି ଗୁଗୁଲରେ ମଧ୍ୟ ଗୋଟେ ୱେବସାଇଟ୍ ଖୋଲିଥିଲେ ଏବଂ ବଲାଙ୍ଗୀରରେ ହାଇଫାଇ ତିନୋଟି କମ୍ପାନୀର କାର୍ଯ୍ୟାଳୟ ଖୋଲିଥିଲେ ଏବଂ ସେ କମ୍ପାନୀ ସମ୍ପର୍କରେ ପୋଲିସ ଜାଣିବା ପରେ ସେ ସବୁକୁ ସିଲ୍ କରିଛି ଏବଂ ଠକେଇରେ ବ୍ୟବହାର କରାଯାଉଥିବା ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, I card, badge ଏବଂ ଇଣ୍ଟେଲିଜେନ୍ସ ବ୍ୟୁରୋ ଲେଖା ହୋଇଥିବା ବିଭିନ୍ନ କାଗଜପତ୍ର, ବିଭିନ୍ନ ଦାମୀ କମ୍ପାନୀର ଲ୍ୟାପଟପ୍ କୁହନ୍ତୁ, ଡେସ୍କଟପ୍, ହାର୍ଡ ଡିସ୍କ ଏବଂ 2 ଲକ୍ଷ ଟଙ୍କା ସମେତ 8ଟି ମୋବାଇଲ ମଧ୍ୟ ପୋଲିସ ଜବତ କରିଛି। ଏହା ସହିତ ATM card, chequebook ମଧ୍ୟ ଜବତ କରିଥିବା ନେଇ ଏସ୍ପି ସୂଚନା ଦେଇଛନ୍ତି। କାହିଁକିନା ଗୋଟେ ବଡ଼ ଖୁଲାସା ହୋଇଛି, ଯେଉଁମାନେ ବି ଏହି ଠକେଇର ଶିକାର ହୋଇଛନ୍ତି ସେମାନେ ତୁରନ୍ତ ଆସି ପୋଲିସକୁ ଅଭିଯୋଗ କରନ୍ତୁ ଏବଂ ହୁଏତ ଆହୁରି ମଧ୍ୟ ଅଭିଯୋଗର ଫର୍ଦ୍ଦ ବଢ଼ିପାରେ, ଲମ୍ବା ହୋଇପାରେ ଆଗକୁ, କାହିଁକିନା ପୋଲିସ ଏବେ ଯେଉଁ କିଛି ଜଣଙ୍କର ଅଭିଯୋଗକୁ ଭିତ୍ତି କରି ଏଇ ଚଢ଼ଉ କରିଥିଲା, ତଦନ୍ତ କରିଥିଲା, ତା ଭିତରୁ ଜାଣିବାକୁ ପାଇଛି ଯେ ତିନୋଟି କମ୍ପାନୀ ଏମାନେ ଖୋଲିଥିଲେ ଅଲଗା ଅଲଗା ନାଁରେ ଏବଂ ଦୁଇ ଜଣ ବ୍ୟକ୍ତିଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। କିନ୍ତୁ ଏଥିରେ ଅନେକଙ୍କର ସାମିଲ ଥିବା ମଧ୍ୟ ପୋଲିସ ସନ୍ଦେହ କରୁଛି ଏବଂ ସେମାନଙ୍କୁ ହୁଏତ ଖୁବ୍ ଶୀଘ୍ର ଗିରଫ କରାଯାଇପାରେ ଯଦି ପୋଲିସ ସେଭଳି କିଛି ସନ୍ଧାନ ସେମାନଙ୍କ ବିଷୟରେ ପାଉଛି। କ'ଣ କହିଛନ୍ତି ବଲାଙ୍ଗୀର ଏସ୍ପି ପ୍ରେସମିଟ୍ରେ, ଆପଣମାନେ ଶୁଣନ୍ତୁ।
ୟାକୁ ଗୋଟେ ଜେନ୍ୟୁନ୍ ଦେଖାଇବା ପାଇଁ କିଛି ଆମେ ସୋଶାଲ କାମ କରାଇବା ଇଏ ନାଁରେ ବି ବହୁତ ଲୋକଙ୍କ ଠାରୁ ସେ ପଇସା ନେଇଥିଲେ। ତା ବଦଲାରେ ତମକୁ କମ୍ପ୍ୟୁଟର ସିଷ୍ଟମ, ଅଫିସ ସେଟଅପ୍ କରାଇକି ଦିଆଯିବ। ଥରେ ଅଫିସ ସେଟଅପ୍ ହେଲା ପରେ ଦର୍ପଣ ପୋର୍ଟାଲ ଅଛି ଆମର, ଯେଉଁ ଜେନ୍ୟୁନ୍ NGOs ଅଛନ୍ତି ତାଙ୍କର ରେଜିଷ୍ଟ୍ରେସନ ପାଇଁ, ତା ଉପରେ ୟାଙ୍କର ଫେକ୍ ବାଲା ରେଜିଷ୍ଟ୍ରେସନ କରାଇକି ସେଟାର FCRA account କରିବା ପାଇଁ ତା ନାଁରେ ବି ବହୁତ ସାରା ଟଙ୍କା ନେଇଥିଲେ। ମେନ୍ ଆକ୍ୟୁଜ୍ ଯେଉଁ ଅଛି CR Nanda alias ମାତୃ ଚରଣ ସେଠୀ, ତାଙ୍କୁ ବି ଧରା ହେଇଛି। ଗୋଟେ ଲୋକକୁ ଯେଉଁ କୋଲକାତାର ବାସିନ୍ଦା ଅଛନ୍ତି ଗୋପାଳ ଶହା, ତାଙ୍କୁ ବି ଧରା ହେଇଛି। ତତ୍ସହିତ ଆମର 25ଟାରୁ ଅଧିକା computer, printers and other system seize କରାହେଇଛନ୍ତି, ତାଙ୍କର ମୋବାଇଲ ଫୋନ୍, ଫୋର୍ଜ ଡକ୍ୟୁମେଣ୍ଟସ୍, ତତ୍ସହିତ କିଛି ଏମାନେ ରେଣ୍ଟାଲର କାର୍ ବି ନେଉଥିଲେ, ସେଟା ବି ଧରା ହେଇଛି।
ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ବଲାଙ୍ଗୀରର ରିପୋର୍ଟର ଦୀପକ ପୁରୋହିତ ଅଛନ୍ତି। ଦୀପକ, ଏ ଠକମାନେ ସବୁ ପ୍ରକାର ବନ୍ଦୋବସ୍ତ କରୁଥିଲେ ଏବଂ କେମିତି ସେମାନେ ସହଜ ଉପାୟରେ ଠକି ପାରିବେ ଲୋକଙ୍କୁ ଏବଂ ଟଙ୍କା ହଡ଼ପ କରିପାରିବେ ତାର ମଧ୍ୟ ସେମାନେ ତରିକା ଖୁବ୍ ଭଲ ଭାବରେ ଆପଣାଉଥିଲେ। ତେବେ ପୋଲିସ ହାତରେ ଏମାନେ ଧରାପଡ଼ିବା ପରେ ଆଉ କିଛି ଖୁଲାସା ହୋଇଛି କି? ଆଉ କାହା ସମ୍ପର୍କରେ ସେମାନେ ବିଶେଷ କିଛି ତଥ୍ୟ ଦେଇଛନ୍ତି କି ପୋଲିସକୁ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପୂର୍ବରୁ ଚାକିରି ନାଁରେ ଠକେଇ କିମ୍ବା କୁହନ୍ତୁ କିମ୍ବା ଅନ୍ୟାନ୍ୟ ସୂତ୍ରରୁ କେମିତି ଲୋକଙ୍କୁ ଠକେଇ କରୁଥିଲେ, ଭିନ୍ନ ଧରଣର ଆମେ ଠକ ଦେଖିଥିଲୁ। କିନ୍ତୁ ଏଇ ଠକମାନେ ହେଉଛନ୍ତି ଏମାନେ ସ୍ମାର୍ଟ ଠକ। କେମିତି ଭାବରେ ଏମାନେ ଲୋକଙ୍କୁ ଲୋକ ବିଶ୍ୱାସ କରିପାରିବେ ନାହିଁ, ସେମାନେ କେନ୍ଦ୍ର ସରକାରଙ୍କ ସଂସ୍ଥା ଭାବିବେ, ଲୋକଙ୍କୁ ଅତି ସହଜରେ ଚୂନ ଲଗାଉଥିଲେ। ଯେଉଁଭଳି ଭାବରେ ପୁରା ସିଣ୍ଡିକେଟ୍ ପ୍ରସ୍ତୁତ କରିଥିଲେ, ଯେ କେହି ବି ବ୍ୟକ୍ତି ଏମାନଙ୍କ ଜାଲରେ ପଡ଼ିଯାଇପାରନ୍ତି। ଅନେକ ଲୋକ ମଧ୍ୟ ପଡ଼ିଛନ୍ତି, ଅନେକ ଉଚ୍ଚଶିକ୍ଷିତ ମଧ୍ୟ ଯାଇଛନ୍ତି। କିଛି ଯେଉଁ ଧନୀ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନଙ୍କ ଘରେ ଚାକିରି ପାଇଁ ସେମାନେ ଚିନ୍ତିତ ରହୁଥିଲେ, ସେଇମାନଙ୍କୁ ବିଶେଷ କରି ଏମାନେ ଟାର୍ଗେଟ୍ କରୁଥିଲେ, କିମ୍ବା ଯେଉଁମାନେ ଜମିବାଡ଼ି ବିକ୍ରି କରୁଥିଲେ କିମ୍ବା ଅନ୍ୟାନ୍ୟ ସୂତ୍ରରୁ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ, ସେଇମାନଙ୍କୁ ହିଁ ଟାର୍ଗେଟ୍ କରୁଥିଲେ। ଯେଉଁ ଠକ ରହିଛି ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ଅନ୍ତର୍ଗତ ମଙ୍ଗଳପୁର ଗାଁର ମାତୃପ୍ରସାଦ ସେଠୀ, ଯିଏକି ବଲାଙ୍ଗୀରରେ ଦୀର୍ଘ ବର୍ଷ ହେଲା ରହୁଥିଲେ ଓ ତାଙ୍କ ନାଁ ସେ ଛଦ୍ମନାମ ରଖିଥିଲେ CR Nanda, ଯାହାକି ଚିତ୍ତରଞ୍ଜନ ନନ୍ଦ, ଓ ତାଙ୍କୁ ସହଯୋଗ କରୁଥିଲେ କୋଲକାତାର ଗୋପାଳ ସହ। ଗୋପାଳ ସହ ନିଜକୁ NIA ବା ନ୍ୟାସନାଲ୍ ଇଣ୍ଟେଲିଜେନ୍ସ ବ୍ୟୁରୋର ସେ ଚିଫ୍ ଅପରେଟିଂ ଅଫିସର କହୁଥିଲେ, ଯାହାକୁ ନେଇକି ଯେଉଁ ଏ ଯେଉଁ ରହୁଛନ୍ତି ମାତୃପ୍ରସାଦ ଅଭିଯୁକ୍ତ, ସେ ସିଧାସଳଖ ତାଙ୍କୁ କଥା କରୁଥିଲେ। ତେବେ ଏହି ସୂତ୍ରରୁ କିମ୍ବା ବିଭିନ୍ନ ସୂତ୍ରରୁ କୋଟି କୋଟି ଟଙ୍କା ଏମାନେ ଲୋକଙ୍କୁ ଚୂନା ଲଗାଇଛନ୍ତି, ଲୋକଙ୍କୁ ଲୁଟିଛନ୍ତି। ତେବେ ଅନ୍ୟାନ୍ୟ ବିଦେଶରୁ କିପରି ଭାବରେ ଟଙ୍କା ଆସିବ, କିପରି ବିଦେଶରେ NGO registration କରିକି କୋଟି କୋଟି ଟଙ୍କା ରୋଜଗାର ଲୋକ କରିବେ, ସେ ନେଇ ବିଭିନ୍ନ କମ୍ପାନୀ ଖୋଲିକି, ଠକ କମ୍ପାନୀ ଖୋଲିକି ଏମାନେ ଗତ କିଛି ବର୍ଷ ଭିତରେ କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି, ଶହ ଶହ ଲୋକକୁ ଠକିଛନ୍ତି। ଖାଲି ବଲାଙ୍ଗୀର ଜିଲ୍ଲା ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାର ଯେଉଁ ଯୁବକ ଯୁବତୀଙ୍କୁ ଏମାନେ ଠକେଇ କରିଛନ୍ତି, ଲୁଟିଛନ୍ତି। ଆଉ ରାଜ୍ୟ ବାହାରର ମଧ୍ୟ ପୁନେର କଥା କୁହନ୍ତୁ କିମ୍ବା ତାମିଲନାଡ଼ୁର କଥା କୁହନ୍ତୁ, ସେଇଠାରୁ ମଧ୍ୟ ଯୁବକ ଯୁବତୀମାନଙ୍କୁ କଣ୍ଟାକ୍ଟ କରିଥିଲେ, ଯାହାକୁ ମଧ୍ୟ ମାନେ ଲୁଟିଛନ୍ତି। ପୁରାପୁରି ଭାବରେ ଏଇ ଯେଉଁ ମାତୃପ୍ରସାଦ, ଯିଏକି ଜଣେ 52 ବର୍ଷର ବ୍ୟକ୍ତି, ସେ କିପରି ଭାବରେ ତାଙ୍କ ପ୍ରସ୍ତୁତ କରିଥିଲେ, ଯୋଜନା ପ୍ରସ୍ତୁତ, ପୁରା ସିଣ୍ଡିକେଟ୍ ସେ ପ୍ରସ୍ତୁତ କରିଥିଲେ, ତାହାକୁ ଖୁଲାସା କରିଛି ବଲାଙ୍ଗୀର ପୋଲିସ। ନିଶ୍ଚିତ ଭାବରେ ବଲାଙ୍ଗୀର ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହେଉଥିଲା, ଯେଉଁଭଳି ଭାବରେ ଠକମାନେ ପ୍ରସ୍ତୁତ କରିଥିଲେ ସବୁ ଡକୁମେଣ୍ଟ ଯାହାକି ଜାଲ ଥିଲା, କିନ୍ତୁ ଯେ କେହି ବି ଦେଖିବ ଏଇ ଡକୁମେଣ୍ଟ ଅରିଜିନାଲ ଭାବିବ। ପୋଲିସ ମଧ୍ୟ ସନ୍ଦେହରେ ପଡ଼ିଯାଇଥିଲା, ଯେହେତୁ ପୋଲିସ ପାଖକୁ ଅଭିଯୋଗ ହେଇଥିଲା। ଗତ 2 ମାସ ଭିତରେ ପୋଲିସକୁ 4ଟି ଅଭିଯୋଗ ହେଇଥିଲା। ଏନେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ ପୋଲିସ ନାକେଦମ ହୋଇପଡ଼ିଥିଲା, ଯାହାକି ସାଇବର ଟିମ୍ର ସାହାରା ନେଇଥିଲେ, ଇଣ୍ଟେଲିଜେନ୍ସ ଟିମ୍ର ସାହାରା ନେଇ ପୋଲିସ ଏନେଇ ଠକ ମାତୃପ୍ରସାଦ ନିକଟରେ ପହଞ୍ଚି ପାରିଥିଲା। ତେବେ ଏନେଇକି ମାତୃପ୍ରସାଦ ଯେଉଁ ତାଙ୍କର ସହଯୋଗୀ ରହୁଥିଲେ ଗୋପାଳ ସହ, ସେ କୋଲକାତାରୁ ଆସୁଥିଲେ। ତେବେ ଭଡ଼ା ଗାଡ଼ି ରହୁଥିଲେ, ଏମାନେ ହଳଦିଆ ବତି ଲଗେଇକି ସହରରେ ବୁଲୁଥିଲେ। ଦୀର୍ଘ ବର୍ଷ ହେଲା ହଳଦିଆ ବତି ଏକ ପ୍ରାଇଭେଟ ଗାଡ଼ିରେ ଲଗାଯାଇଥିଲା, ଯାହାକି ବି ସେମାନେ ମୁଖ୍ୟ ବଜାରରେ ବୁଲୁଥିଲେ, କିନ୍ତୁ ପୋଲିସ ନଜରରେ ମଧ୍ୟ ଆସିନଥିଲା। ତେବେ ଏଇ ଯେଉଁ ଏମାନଙ୍କ ଯେଉଁ ଚାଲିଚଳନ, ରଙ୍ଗ ଢଙ୍ଗ ଦେଖିକି
ସିଣ୍ଡିକେଟ୍ ସମ୍ପର୍କରେ ପୋଲିସ ଜାଣିବାକୁ ପାଇଛି ଏବଂ 2 ଜଣଙ୍କୁ ମଧ୍ୟ ଗିରଫ କରିଛି। ଖୁବ୍ ଚାଲାକିର ସହିତ ଏବଂ ସ୍ମାର୍ଟ ତରିକାରେ ମଧ୍ୟ ସେମାନେ ଲୋକଙ୍କୁ ଲୁଟୁଥିଲେ। ଅଭିଯୋଗ ଆସିବା ପରେ ପୋଲିସ ସେ ସମ୍ପର୍କରେ ଅଧିକ ତନାଘନା କରିବା ପରେ ଜାଣିବାକୁ ପାଇଥିଲା ଯେ ଠକ କମ୍ପାନୀ ସମ୍ପର୍କରେ ଏବଂ କିଭଳି ସେମାନେ ଏହି ଜାଲ ବିଛାଉଥିଲେ। କିନ୍ତୁ ଏ ଅଭିଯୋଗର ଫର୍ଦ୍ଦ ଆଗକୁ ହୁଏତ ଆମେ କହିପାରିବା ଯେ ଆହୁରି ଲମ୍ବା ହୋଇପାରେ, କାହିଁକିନା ବହୁତ ଲୋକ ହୁଏତ ଠକେଇର ଶିକାର ହୋଇଥିବେ। କିନ୍ତୁ ଏ ଠକଙ୍କ ସମ୍ପର୍କରେ ଜାଣିବା ପରେ ବା ଗିରଫ ହୋଇଛନ୍ତି ବୋଲି ଜାଣିବା ପରେ ମଧ୍ୟ ସେମାନେ ପୋଲିସର ଦ୍ୱାରସ୍ଥ ହୋଇପାରନ୍ତି, ଆହୁରି କିଛି କଥା ମଧ୍ୟ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଏ ସମ୍ପର୍କରେ ଆଲୋଚନା କରୁଥିଲେ।